ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ନବରାତ୍ର ପୂଜା ପାଇଁ ମା ମଝିଘରିଆଣୀଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ମାଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ନବରାତ୍ର ପାଇଁ ପ୍ରତିଦିନ ମାଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ସହ ହୋମଯଜ୍ଞ ଅନୁଷ୍ଠିତ ହେବ। ନିଜର ମାନସିକ ପୂରଣ ପାଇଁ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଭକ୍ତମାନେ ଆସି ଏଠାରେ ପୂଜାର୍ଚ୍ଚନା କରନ୍ତି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରତିବର୍ଷ ଭଳି ମଧ୍ୟ ଏଇ ବର୍ଷ ମଧ୍ୟ ଆମର ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଗତକାଲିଠାରୁ ଆମର ବ୍ୟବସ୍ଥା ଚାଲିଥିଲା, ଆଉ ଆଜି ପ୍ରତିପଦାରେ ମାଆଙ୍କର ସୁନାବେଶ ଦେଖିବା ପାଇଁ ମାନେ ପୁରା ପ୍ରବଳ ଭିଡ଼ ଥିଲା ସକାଳୁ ଯେଉଁ ମଙ୍ଗଳ ଆରତୀ ସମୟରେ। ପୁଣି ଆଉ ଥରେ ଦେଖୁଛନ୍ତି, ଯେଉଁଟାକି ଲୋକଙ୍କର ମନସ୍କାମନା ପୂରଣ ପାଇଁ ବୋଲିକି ସମସ୍ତେ ଆସନ୍ତି, ଅଖଣ୍ଡ ଦୀପ ଦିଅନ୍ତି। ଆଉ ସେମାନଙ୍କର ମନସ୍କାମନା ପୂରଣ ହେଲେ ବହୁତ ଲୋକଙ୍କର ଆଶା ଭରସା ବି ଅଛି, ଯେଉଁଟାକି ବହୁତ ସଂଖ୍ୟାରେ ଏଠି ଦୀପ ଦେବାକୁ ଆସିପାରୁଛନ୍ତି। ପ୍ରତ୍ୟେକ ପୀଠରେ ହେଲା ଭଳି ଆମର ମଧ୍ୟ ଏଠି ହେଇସାରିଛି ବର୍ତ୍ତମାନ, ଯେଉଁଟାକି ଆଜି ରାତିରେ ଆମର ଯେଉଁ ମାଆଙ୍କ ପୀଠରେ ଯେଉଁ ଅଛନ୍ତି ଶକ୍ତି ଅଛି, ଶକ୍ତି ଉପରେ ଯେଉଁଟା ପାଞ୍ଚଟା ଖଣ୍ଡା ରହିଛନ୍ତି, ଯେଉଁଟାକି ମଝିଘରାଣୀ, ରାଇଜବଲି, ଠାକୁରାଣୀ, ସାତଭଉଣୀ, ଜୟ ଦୁର୍ଗା, ଇଏ ହେଲେ ପାଞ୍ଚ ଖଣ୍ଡା। ଚାରି ଚାରି ଖଣ୍ଡା ତ ଯେମିତି ପୂଜା ସବୁଦିନ ପ୍ରତିଦିନ ପାଉଛନ୍ତି, କିନ୍ତୁ ଜୟ ଦୁର୍ଗା ହେଉଛି ବର୍ଷ ତମାମ ଆମର କପଡ଼ା ଘୋଡ଼େଇକି ରହିଯାଏ, ଯେଉଁଟାକି ପୂଜା ପାଆନ୍ତିନି, ଯେଉଁଟାକି ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ସେ ପୂଜା ପାଆନ୍ତି। ଆଜି ସେ ରାତିରେ ତାଙ୍କୁ ବିଧିବିଧାନରେ ତାଙ୍କୁ ଆମେ କପଡ଼ା କାଢ଼ିକି ତାଙ୍କୁ ପୂଜାଟା ଆରମ୍ଭ କରୁ, ଯେଉଁଟାକି ଏଠି ଆମର ପଞ୍ଚାମୃତ, ପଇଡ଼ ପାଣି, ନଡ଼ିଆ ପାଣି, ତାପରେ ଏଠି ଗୋଟେ ପ୍ରକ୍ଷାଳନ କରାଯିବ, ରକ୍ତର ମଧ୍ୟ ତାଙ୍କୁ ସ୍ନାନ କରାଯାଏ ବିଧି ମଧ୍ୟ। ସେଠି କୁମ୍ଭଟିଏ ବସିବ, ଧରିକି ଦୀପଟିଏ ବସିବ, ଯେଉଁଟାକି ଆମର ଅସ୍ଥାୟୀ ମଣ୍ଡପ, ଯେଉଁଟାକି ଆମର ଯେଉଁ ତହସିଲ ଅଫିସ ପ୍ରାଙ୍ଗଣରେ ସେଠି 9 ଦିନ ପର୍ଯ୍ୟନ୍ତ ସେଠି ହୋମ ଯଜ୍ଞ ହେବ, ଚଣ୍ଡୀ ପାଠ ହେବ। ବିଧି ମୋତେ ରାତିରେ ମଧ୍ୟ ଗୋଟେ ପ୍ରକ୍ଷାଳନ କରାଯିବ, ପ୍ରତିଦିନ ବୁଦାଟି ପଡ଼ିବ। ଆଉ ରହିଲା ଦଶମୀ ଦିନ ଆଉ ପୁନର୍ବାର ଏଠି ପାଛୋଟିକି ବାହୁଡ଼ିକି ଆସିଯାନ୍ତି ମାଆଙ୍କର ଖଣ୍ଡା ଏଠି। ତାପରେ ପୁଣି ପୁନର୍ବାର ତାଙ୍କୁ କପଡ଼ା ଗୁଡ଼ିକି ବର୍ଷ ତମାମ ସେଠି ଆମେ ଘୋଡ଼େଇ ରହିବା, ଯେଉଁଟାକି ଆମର ଅଷ୍ଟମୀ ଦିନ ଯେଉଁଟାକି ଆମର ମଝିରେ ସେଇଭଳି ଏଠି ଆମର ପୂଜା ଅର୍ଚ୍ଚନା କଲା ପରେ ମଧ୍ୟ ଏଠି ନଦୀରେ ସ୍ନାନ କଲା ବାଦେ ସେଇ ଯେଉଁ ଅଖଣ୍ଡ ଅସ୍ଥାୟୀ ମଣ୍ଡପକୁ ଯାଇକି ପୂଜା ପାଆନ୍ତି, ଯେଉଁଟାକି ମିଶିକି ଦଶମୀ ଦିନ ସେ ପୁଣି ହାତରେ ଏଠି ବାହୁଡ଼ି ଆସେ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।